ନାଟ କରିବେ।
ଧରିବୁ କି ମ୍ୟାନେଜର ଅଧିକାରୀ ଆପଣ
ବାଦ 20 ଲକ୍ଷ 22 ତ ଏଇଟା 16, ସେଟା 20 ଲେଖା।
ଯୋଉ ଚିତ୍ରାଳୟ ଦବ ତାକୁ ଏତିକି ସେ ତ ତା ରେଟ୍
16 ବା 20 22 ତ ଗଲା।
16, 18, 20, 22।
କେତେ ନବୁ ସେ 10
କହିଲି 15 କର, 16, 17 କର।
ତ ସେ ସିଜନ ତା
ନାଇଁ, 16 16, ଆଉ କିଛି ନାଇଁ ବୋଇଲେ। ନାଇଁ ନାଇଁ,
ମୁଁ କହିଛି ଆଜ୍ଞା।
ଆଜ୍ଞା।
କଣ କରି ସବୁ ମାଷ୍ଟର ଆମେ କରିବା?
ନାଇଁ ନାଇଁ, କଣ ଆଇଲେନି ଆଜ୍ଞା? ଆମେ କଷ୍ଟ ପଡି କେତେ ଦୂର, ମୁଁ ତ ସିଆଡେ ପଳେଇଥିଲି ବୁଲି ବୁଲି ଆଦ୍ରା।
ଯେ ଖାଲି କମେଡି ମାଷ୍ଟର।
ମୋ କାମରେ
ଆମେ ଜଣେଟା ଆଜ୍ଞା, ଆମ ଭଲ ପାଇଁ ହଉଛି ଆଜ୍ଞା। ଆପଣ 18 ଘଣ୍ଟା 20 ଘଣ୍ଟା ବଇଲା ବେଳେ ପରିସ୍ଥିତି କଣ ଆପଣ
16 ଘଣ୍ଟା ରଘୁପତି ରାଘବ ବୋଲୁଥିଲି।
ଗାଡ଼ି ଯାହା ଆମେ ଉଠି ଯାଉ।
ଉଠି ପଳେଇଲେ।
ଆରେ, 16 ଘଣ୍ଟା ତୁ କେମିତି ଭାଙ୍ଗିଦବ? ଏ ମାଷ୍ଟର ଭାଙ୍ଗି ତମେ କୁଆଡେ ଭାଙ୍ଗିଦବ?
ହାନ୍ଦି ମୁଁ ମତେ ଯିଏ କହିଲେ ତାକୁ ହାନ୍ଦି ତାପରେ ମୋର
ସେ ଗାଁ ପାଖରୁ
The barking dogs never bite. ଭୁକିଲା କୁକୁର କାମୁଡେ ନାହିଁ। ହାଣିଦବ।
15 ଘଣ୍ଟା ଆଉ କହୁନି।
ଖରାପ ଆଜ୍ଞା, ଭଲ ନାହିଁ। ଲଗେଇଲେ ବୋଲି ଆଜ୍ଞା ଲେଖା ହେଇଥିବ ଅଗ୍ରିମେଣ୍ଟରେ। ହଁ, ମିଳୁଛି ନା କଣ ଏଟା? ସମସ୍ତେ ଗୋଟେ ଗୋଟେ ପକଉଛନ୍ତି।
ସବୁ ଭାଙ୍ଗିବେ।
ଯାହା ବେକରେ ଦେଖୁଛୁ।
ଏଇଟା କମିବାର ନାହିଁ।
ଏଇଟା କମିବାର
ନାଇଁ, ଠିକ ଆଜ୍ଞା।
22 ତ ହେଇଯିବ, 22 ଭାଙ୍ଗିବ। ଆଉ ଏବେ ସବୁଠି 22 ଏକା ହବ। ଦରକାର ପଡ଼ିଲା ଆଉ 24 ପଳେଇବ, ଆଉ ତାର ପଳେଇବ କିଏ କହିବ? ଆମେ ଏକା କରୁଛେ।
କାହାର ସେ ଯେ ଯିବ ଏଟା କାଣେ କରୁଛ? ମୋ ମତରେ
16 କଲେ 16 ରହିବାର ଅଛି, 20 କଲେ 20 ରହିବାର ଅଛି।
ଚେଷ୍ଟା କରିବା ଯେ 16ରେ ବନ୍ଦ କରିବା ଚେଷ୍ଟା କରିବା। ଆଉ 2 ଘଣ୍ଟା ଅଧିକ ଲାଗିବ କାଣେ କରିବ କି? କାଣେ କରିବ 2 ଘଣ୍ଟାକୁ? 16 କରିବା, ବନ୍ଦ କରିବା ଚେଷ୍ଟା କରିବା ପଡିବ ନା।
ତାକୁ ଧରି ତ
ଆଉ 2 ଘଣ୍ଟା ଆମେ ଆଗରୁ
ଗଣେଶ ବାବୁ, ସବୁ ହବ, ତାକୁ ଦରକାର only line and length. Automatic ଭଲ କାମଟା ଟିକେ ଏମିତି ଯିବ, ହବ।
ନାଚ ଗଣକର ଆସୁଛନ୍ତି ଲୋକ, ଆମ ନାଚ କୋଉଠି ଆରମ୍ଭ ପଚାରୁଛନ୍ତି ଫାଷ୍ଟରେ, ତାପରେ ଶେଷ କୁଆଡ଼େ ପଚାରୁଛନ୍ତି। ଆମେ କହିବା ଯେ ଆମର ପତ୍ର ଗୃହରୁ, ମୁଁ ମହାଭାରତ କଥା କହୁଛି, ପତ୍ର ଗୃହଠୁ ଆରମ୍ଭ, ଶେଷ ହେଉଛି ଆମର ଅଭିମନ୍ୟୁ ବଧ। ଆପଣ ମଝିରେ ସିନ୍ କାଟି ଏଠି ଅଭିମନ୍ୟୁ ବଧ କରିବା। ଆପଣ ମଝିରେ ସିନ୍ କାଟି ଆପଣ ଖେଳିବେ।
ଏମିତି କହୁଛନ୍ତି।
ଆପଣ ଯଦି ଯୋଉ ନା କଣ ନ କରିବେ, ନାଚ ଦେଖିବାକୁ ଭଲ ଲାଗେ କୋଉଠି ହେଲେ।
ସେଇଟା ଆପଣଙ୍କ ଟିମ୍ ମାଷ୍ଟର ଉପରେ ନିର୍ଭର, କିନ୍ କଣ ମେଣ୍ଟେନ କରିକି ଟାଇମ ଲିମିଟ ଟାକୁ କୋଅପରେଟ କରିବେ। ନହେଲେ ସେଇଟା କିଏ କହେ ଆଜ୍ଞା? କମିଟି ତ କହେ ଖେଳ ବୋଲିକା।
ଆପଣ ସୀତା ଚୋରି କରିବେ, ନାଚଟା ଠିକ ଲାଗିବ, ଭଲ ଲାଗିବ।
ସେ ଯୋଉଟାକ ଏମିତି ଯୋଉ ଅନନେସେସରି ଥିଙ୍ଗ କାଟିକି କରି
ସେଇଟା ମୁଁ
ସେଇଟା ଏବେ ଆଜ୍ଞା ଏଇଟା ଗୋଟେ ପ୍ରୋସେସ ଆଜ୍ଞା, ଆପଣ ବୁଝୁନା, ଏଇଟା ଗୋଟେ ପ୍ରୋସେସ ଆଜ୍ଞା ଚାଲିଛି। ଏଇଟା ଯେମିତି ଆପଣ ଭଳିଆ ଆସି କହିବେ ଆଜ୍ଞା, ଆପଣ ହିଁ ସଲ୍ୟୁସନ ଦେବେ। ଅଟୋମେଟିକ ଗୋଟେ 2-3 ମାସ ଭିତରେ ସମସ୍ତେ 16 ଘଣ୍ଟା ନାଟ ଭାଙ୍ଗିବେ, ନ ଭାଙ୍ଗିଲେ ହଁ, ଏଇଟା ଗୋଟେ ପ୍ରୋସେସ।
ଆଜ୍ଞା କମେଇଗଲେ ସବୁ କିଛି।
ହଁ।
ଦିନ ନାଇଁ, ତମକୁ 3 ଦିନ ଲାଗୁଛି। ଏବେ ଗାଁରୁ ଯାଉଛୁ, ଗାଁରୁ ଯିବା, ଗୋଟେ ଦିନ ନାଟ ବୋଲି ଯିବ ନା ନାଇଁ? ସେ ରାତିରେ ରହିଲ, ଟାଇମ ଆସିନ, ନାଟ ଭାଙ୍ଗିବନି। ଟାଇମ ଆସିନା, ରାତି ଅଧକୁ ଗଲା ବେଳକୁ ତମ ଘରେ ଖାଇବାକୁ ନଥିବ। କାହିଁକି ପଖାଳ ଭାତ କରି ଶୋଇ ପଡିଥିବେ।
ଆଜ୍ଞା, ଇଣ୍ଡିଆରେ ଗୋଟେ ଦିଅନ୍ତୁ।
ତମେ ଅଧରାତି ଗଲେ ଘରେ ବାଡ଼େଇଲା ବେଳକୁ, ଏବେ ଆସିଲ କିଏ, ପଖାଳ ହେଇଯାଇଛି, ଯୋଉଟା ହେଇଛି ଆଉ ଖାଇବାର ନାହିଁ।
ଆଜ୍ଞା ଯିବା, ଆଉ କଣ ଇଚ୍ଛା ଖାଇବେ ଭାଇ? ସ୍କୁଟିରେ ଆଇଛି ଆଜ୍ଞା।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ହଉ, 100 ଦେଲେ 5 ମିଳିବ।
100 ଦେଇକି 5 ତମେ ଲାଞ୍ଚ ଖାଇବ ନା କି?
ସିଆଡ଼େ ବା ନା, ନାତିଆଠୁ ଖାଇବି ନା, ଅନୁଷ୍ଠାନ ମତେ କି
ସବୁ ଆରମ୍ଭର ଭଗାର, ଲାଷ୍ଟ ଭଗାର ଆଜ୍ଞା।
ମାନେ କହିଲେ ତାର ଶିଖିନା ପ୍ରଶ୍ନଟା କରିଦବ ଆଉ ଉତ୍ତର କରିବାକୁ ନଥିବ। ତେଣୁ ତାକୁ ପ୍ରଶ୍ନ, ତାକୁ ଉତ୍ତର କଲେ।
ସେ କୋଉ ନିୟମ ମାନିବନି।
ଆଜ୍ଞା।
ମାନିଲା ଭଳିଆ।
ନୂଆ ନାଟକର ପଇସା ବି 200 ଦେବାକୁ ପଡିବ ନାଇଁ ନା?
ମୋ ନାଁଟା ମୁଁ କଣ ପିନ୍ଧିକି ଯାଇଛି ସେଇଟା।
ମୋର ଦିଟା ନାଟକ ଧର 400 ହେଲା।
ଏ ମୋ ପୁଅଟା ନେଇଗଲେ ମତେ ଦଉନୁ ଆଜ୍ଞା ଗୋଟେ।
ବଡ ପଲଙ୍କ ଗୋଟେ।
ଓ ଲେଖି ଦେଇଥିବ।
ସରିଲା ଆଜ୍ଞା, ପଇସା ସବୁ କିଛି ନାହିଁ ଆଉ। ହଁ, ହେଲେ ରିସିପ୍ଟଟା ମୁଁ ହ୍ୱାଟ୍ସଆପ୍ କରିଦେବି।
ସେପଟେ ଆମର ସିଙ୍ଗିପୁରରେ କମିଟି ଅଛନ୍ତି, ସିଙ୍ଗିପୁର।
ଆପଣ ଆଜ୍ଞାଙ୍କୁ କମେଣ୍ଟ କଥା ହେଇନାହାନ୍ତି? ହଁ, ହଉ।
ଶୁଣୁନ, ସଞ୍ଜୟ ଆଜ୍ଞାକୁ।
ସଞ୍ଜୟ ଆଜ୍ଞାଙ୍କୁ ପଚାରିଦବ, ସେ ତ ଆଉଛନ୍ତି ସବୁ।
ଆସିଛନ୍ତି। ସଞ୍ଜୟ ଆଜ୍ଞା ମତେ କହିଛନ୍ତି, ଗାଙ୍ଗଦଣୀ ପିଲାକୁ ମୁଁ କହିଦେବି ଯିବେ କହିଛନ୍ତି, ଜୟପୁରକୁ କହିଦେବି ଯିବେ ବୋଲିଛନ୍ତି। ତାପରେ ତାଙ୍କର ଆଖଡ଼ା ଗୋଟେ ବଳରାମପୁର, ତାଙ୍କ ପାଖରେ ସବୁ ଡାଟା ଅଛି।
ବଳରାମପୁର।
ମୁଁ କହିଛି ମଧ୍ୟ ପିଲାକୁ ପଠ ମ୍ୟାନେଜର ଅଧିକାରୀ।
ନଉନାହିଁ।
ତାଙ୍କେ ଆହୁରି କହିଲେ ଖଇରା ଯାଇଥିଲି ଯେ ମ୍ୟାନେଜର ଅଧିକାରୀ କିଏ ମିସ୍ ବ୍ୟବହାର କଲା।
ମତେ ଫୋନଟା କରିଥାନ୍ତା।
ବ୍ୟବହାର କରିନାହାନ୍ତି ସେଠି ଆଉ।
ତା ମୋ ଉପରେ ଜାମ୍ କରିଦେଲି।
କୋଉଠି ମ୍ୟାନେଜର କିଏ ଅଧିକାରୀ ଅଛନ୍ତି, କଣ ହେଇପାରୁନି।
କାର୍ଡ କଣ ପାଇଛୁ ଏଠି? ତାଙ୍କର ଚାକର ହେଇଯିବ, ବାଲାର ଚାକର ଆମେ ନା ମ୍ୟୁଜିକ ବାଲାର ଚାକର। ଏ ରାଜା
ଅନୁଷ୍ଠାନ
ମୁହଁରେ ବାଡି।
ମତେ ମଧ୍ୟ ଆମର ଯାଇଥିଲେ କୋଉ ମ୍ୟାନେଜର ଅଧିକାରୀ ଗଲେ।
ମୋର କୋଉ ହିସାବରେ ତୁ ବନ୍ଦ କରିଦେଲୁ?
ମ୍ୟାନେଜର ଅଧିକାରୀ କାହିଁକି ପଚାରିଲେନି?
ବିବେକ ନାହିଁ, କାହିଁ ଦେଲୁ?
ଅନୁଷ୍ଠାନ ତ ତମର, ଆମେ
ଆସ ହେ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସ ଭାଇ, ଏଇଠିକି ଆସ। ଏ ତ ମୋ ପାଖକୁ ଆସ, ଏ ତମ ନହେଲେ ହବନି। ଛିଡ଼ା ଛିଡ଼ା ହୁଅ। ଆରେ ଆମର କାମନାରଣା ମାଷ୍ଟର କଣ କହିବାକୁ ଚାହୁଁଛନ୍ତି କହିବେ। ସାଇଲେନ୍ସ ରୁହ।
27 ଚିକଟା ଯେ।
ଆମେ 16 ଘଣ୍ଟା ବେଲେ 16 ଘଣ୍ଟା 5 ମିନିଟ୍ ଥାଇକି ଆହୁରି ଭାଙ୍ଗିବା। 18 ଘଣ୍ଟା ପଇସା କଣ୍ଡିସନ କରିଥିବା ହେଲେ ଦବନି। 16 ଘଣ୍ଟା 5 ମିନିଟ୍
ଆରେ ସମସ୍ତେ ଯଦି କହିବା ସମସ୍ତେ ଯୋଉଠି ଯିବ 16 ବୋଲିବେ।
ଆଜ୍ଞା।
ଗାଁ ବାଲା କଣ କରିବେ?
ଆଜ୍ଞା, ଏଇଟା ସକ୍ସେସ ହେଲେ ସତ କଥା, ଏଇଟା ସକ୍ସେସ ହେଲା ସବୁ କ୍ରେଡିଟ ଆମର ଯୋଉ ଅନୁଷ୍ଠାନ କଳାକାର ଅନୁଷ୍ଠାନ, ଏଇଟା ଆପଣଙ୍କର ହିଁ ଇଜ୍ଜତ ରହିବ ହେଲା। ଆପଣ କରନ୍ତୁ।
କାଁ ନାଚ ହଉଛୁ ହଉ।
ନାଇଁ, ହବ ତ ଆଜ୍ଞା, କାଇଁ ହବନି ଆଜ୍ଞା? କଣ ବି ହବନି?
ମୋ ପାଖରୁ ବଣା ପଳଉଛି ବୋଲି ଆଜ୍ଞା ଆଉ କହିବନି।
ହଁ।
ଶୁଣୁନ ଦେଖି।
ହଁ, ସେମିତି ହବନି।
ଏମିତି କହୁଛନ୍ତି ନା, ପାଖକୁ ବଣା ପଳେଇଲେ ମୋର ବୁଡ଼ିଗଲା ଏମିତି ଭାବୁଛନ୍ତି।
ଏବେ ଜିନିଷଟା କଣ ହବ କି, ଆଜି 16 18ଟା କଲେ ସେମିତି ହବ ନା?
ସମସ୍ତେ ଆଉ କିଏ
16 ଲେଖି ସମସ୍ତେ କହିବେ ଆଉ ଗୋଟେ
ହବନି କୁଆଡେ ଯିବ ଆଜ୍ଞା? କଳାକାର ସଂଘ ହିଁ ଜିନ୍ଦାବାଦ। କଣ କାଶୀ ବିଶ୍ୱନାଥ କଳାକାର
କରିବା କଥା ନାହିଁ।
କରନ୍ତୁ ତାଙ୍କେ, ସେ କରିବେ, ଆମେ ତ ବଢିଆ, ଆମ ପଇସା କାଟିବେନି ଆଜ୍ଞା। ଆମ ପଇସା କାଟିବେ ମନା କରନ୍ତୁ।
ଚିକଟା କଣ ମୁହାଁମୁହିଁ ସବୁ କି?
ନାଇଁ ଆଜ୍ଞା।
ନାଇଁ, ବାଦ ବୋଲି କିଏ ଲେଖିଛ ବୋଲି ଶୁଣାଯାଉଛି। ବାଦ ନାଟ ବୋଲି କଣ ଲେଖିଛ?
ବାଦ କିନ୍ତୁ ଆଜ୍ଞା ଯିଏ ଲେଖିଛି ତାକୁ କହ। ଆଜ୍ଞା, ଚିକଟା କେତେ ଘଣ୍ଟା ଆପଣ ରିସିପ୍ଟ କାଟିଛନ୍ତି? 8 ଘଣ୍ଟା ରିସିପ୍ଟ କାଟିଛନ୍ତି?
ବାଦଟା ପଡୁଛି ଦିଟା।
ମୁହାଁମୁହିଁ ଆମେ କେତେ ଘଣ୍ଟା କରିବୁ? ଆମେ 16 କାଟିଛୁ। 16 ନା ଆଜ୍ଞା? ଆପଣ କେତେ କାଟିଛନ୍ତି?
ଗାଁ ବାଲା କିଏ 10 ଘର ଚାନ୍ଦା କରିଛି।
ଆପଣଙ୍କର ମୋର ପଡୁଛି।
ଆମର ପଡୁନି, ଆମର କୁଆଡେ କୁଆଡେ ଆମେ ବନ୍ଦ ଆଉ।
ନାଇଁ।
ଦିଗ ପଇସା ବାଦ, ଦିଗ ପଇସା ବାଦରେ କୁହାଯିବ।
ଆମେ ତ କଣ ବାଦ ହୁଏ ଆଜ୍ଞା? ଆଜ୍ଞା ଯାଉଛନ୍ତି ଚିକିଲି କୋଉ ଗାଁ?
ଚିକୁଲି ଆଜ୍ଞା ଆମର।
ନାଇଁ, ଚିକୁଲି ଆଜ୍ଞା ନା କଣ?
ବଂଶୀଧର ଆଜ୍ଞା।
ବଂଶୀଧର ସ୍ୱାଇଁ। ଆମେ ସେ ଆଜ୍ଞାକୁ କେବେ ଦିନେ ଦେଖିନୁ, ଏତେ ଥର କୁହାହଉଛି କେବେ ଆସୁନାହାନ୍ତି। ଏବେ ନାଚ ଗୋଟେ ଖେଳିଲେ, ଏମାନେ ଯାଇଥିଲେ, ଏମାନେ ଗଲା ସମୟରେ କେସଟ ପକେଇ ନାଚ କହିଲେ, କିନ୍ତୁ ଆଙ୍କେ ଆସିଛନ୍ତି।
ସେଇଟା ତ ଗୋପାଳ ଆଜ୍ଞା କହିଲେନି କି?
ଧରିନିଅ ଆମେ ଯୋଉଟା ମିଟିଂରେ ଡିସାଇଡ ହେଲା, ଆମେ ଷ୍ଟେଜ ଉପରେ ତାଙ୍କର ଭିଡିଓରେ କାଟି ଦେଇଥାଇ ପାରନ୍ତି, ମୁଁ ସେଇଟା କହିପାରିବିନି। ଏବେ ତ ଭିଡିଓ କେତେ ଦିନର କରୁଛନ୍ତି, ସବୁ କାଟି କାଟିକି ଆଉଥରେ ଗୋଟେ ଭିଡିଓ କରି ଛାଡୁଛନ୍ତି, ସେଇଟା କିନ୍ତୁ ମୁଁ କହିଛି କି ନ କହିଛି, ସେଇଟା ଆପଣ ସେଇ ଗୋପାଳ ସାରଙ୍କୁ ପଚାରି ବୁଝି ଦଉନାହାନ୍ତି।
ହଁ।
ହେଲେ ଚଢିଛୁ।
ଗୋପାଳ ସାର୍ ମାଷ୍ଟର କି? ଆମର ମାଷ୍ଟର ଗୋପାଳ ମାଷ୍ଟର ଆମେ ଯିଏ
ନାଇଁ, ଯାହାର ମାଷ୍ଟର ହଉଛନ୍ତି ଷ୍ଟେଜରେ ବସିଛନ୍ତି ବଇଁଶୀଧର ଆଜ୍ଞା ଆଉ ଗୋପାଳ ଆଜ୍ଞା ମଧ୍ୟ ବସିଛନ୍ତି।
ସିଏ ହିଁ ଆମର ମୁଖ୍ୟ।
ଆମେ ଯେହେତୁ ଚନ୍ଦନ ସୀତା, ମୁଁ ମୋର ପିଲା ଗୁଡା କେତେଟା ଯୋଉ ଯାଇଥିଲେ, ସମସ୍ତେ କହିଲେ କି ନାଇଁ ନାଇଁ, ଏଇ ସବୁ ଜିନିଷ ତ ମିଟିଂ ରେ ଏଲାଉଡ ନାହିଁ ବୋଲିକି ମନା କରିଥିଲେ, ଆମେ ଯେହେତୁ ସେଇଟା କରିବାନି ବୋଲି କହିବାରୁ ତାଙ୍କେ ଆକା ବୋଇଲେ ହଁ ଆଜି ଚଳେଇ ଦିଅ, ଚଳେଇ ଦିଅ ବୋଲି କହିବାରୁ
ସେଇଟା ତମେ ସମସ୍ତେ
ଗୋପାଳ ଆଜ୍ଞା କହିଲେ।
ହଁ।
ଗୋପାଳ ଆଜ୍ଞା କହିଲେ ନା ବଂଶୀ ଆଜ୍ଞା?
ବଇଁଶୀ ଆଜ୍ଞା, ଗୋପାଳ ଆଜ୍ଞା ବି କହୁଛନ୍ତି
ହଁ, କୁହ, କୁହ।
ଗୋପାଳ ଆଜ୍ଞା ଥିଲେ ସେଇଠି?
ହଁ।
ବସିଥିଲେ ଷ୍ଟେଜରେ?
ଅଛନ୍ତି ତାଙ୍କେ ବି। ଯଦି ତାଙ୍କେ ଯଦି ବଡ ବଡ ଯଦି ଭୁଲ ନିଷ୍ପତ୍ତି ନେବେ, ଆମେ ପିଲା ଗୁଡା କଣ କରିବୁ? ଷ୍ଟେଜରୁ କେମିତି ଓହ୍ଲେଇ ପଡୁ ସାର୍?
ନା, ଓହ୍ଲେଇବା।
ଏବେ ତମେ ଗୋଟେ ମନ୍ତବ୍ୟ ରଖିଲେ ଯେ ହଁ ଷ୍ଟେଜରୁ ଓହ୍ଲେଇ ପଡିବ, ଠିକ ଅଛି। ଏବେ ଯୋଉ ଷ୍ଟେଜକୁ ଆମେ ଚଢିବୁ, ଯଦି ତାଙ୍କେ ସେ ଜିନିଷଟା କରିବେ, ଷ୍ଟେଜରୁ ଆମେ ଡାଇରେକ୍ଟ ଓହ୍ଲେଇ ପଡିବୁ।
ନାଟକ ବନ୍ଦ ହଉ, କିଛି ଅସୁବିଧା
ମଣିଷ ମାତ୍ରକରେ ସମସ୍ତଙ୍କର ଭୁଲ ହଉଛି, ତା ମାନେ ନାହିଁ କି ସେ ଭୁଲଟାକୁ ଧରିବା।
ନାଇଁ, ତମେ ଧରିବାକୁ ପଡିବ ଏବେ। ଆଉ ସେଇଟା ମାଷ୍ଟର କହିଦେଲା କରିଦେଲେ କଲ ହଁ, ମନା କରୁନି।
ଗୋଟେ ଥର କୋଅପରେଟ କରନ୍ତୁ ଭାଇନା, ବୁଝିଲେ ନା? ନେକ୍ସଟ ଇୟର ଯଦି ଆମେ ସେ ଭୁଲଟା କରିବେ, ଆପଣ ଡିସିସନ ନିଅନ୍ତୁ। ଆମେ ତ ଆଜିକାଲି ଛୋଟ ପିଲା ନାହିଁ ନା।
ନାଇଁ ନାଇଁ, ଗୋପାଳ ମାଷ୍ଟରକୁ ସେଇଟା ଆମେ ପଚାରିଲୁ ଯେ ତାଙ୍କ କହିଲେ ତାଙ୍କର କିଛି ଭୁଲ ନାହିଁ।
ଆମେ ସେ ହଁ,
ଗୋପାଳ ମାଷ୍ଟର କହିଲେ, ତାଙ୍କ କହିଲେ ଯେ ଆମେ ଯଦି କରୁନୁ ପଳେଇବୁ ବୋଲେ। ନାଇଁ ନାଇଁ, ଶୁଣ, ମୁଁ କହିଲା ବନ୍ଧ ସେ ମାଷ୍ଟରକୁ ଗୀତ ଗାଇବାରେ ମତେ ଆଉନି ବୋଲିଲା ମଇଁଷି ମାଷ୍ଟର। ଗୀତ ଗାଇବାରେ ଆମେ ଆଉନି, କଣ କରୁ?
ଶିଖିବା।
ହେଲେ ଗୋପାଳ ମାଷ୍ଟର ହେଲେ ଆଉ କଣ କରିବ? ସେଠି ଆଉ ଏଣିକି କରିବନି, ତମର ଭୁଲ ନାହିଁ ସେଠି।
କିନ୍ତୁ ଶୁଣ, ଗୋଟେ କଥା, ତମେ ଏବେ ଯାଅ।
ସେ ସିନ୍ ଆଜ୍ଞା ହଉଥିଲା କି?
କଥା ହେଇଛ ଆଜ୍ଞା? ଏ ଯୋଉ କମ୍ପ୍ଲେନ ଆସିଲା, ଆପଣ ତ ମାଷ୍ଟର ସହିତ କଥା ହେଇଥିବେ ନା?
କାମ କଣ କି ତାଙ୍କ ସହିତ କଥା
ନାଇଁ, ହେଇଛନ୍ତି, ମୁଁ ପଚାରୁଛି, ମୁଁ ତମକୁ ଓଲଟା କହିବା କହୁନି। ହେଇଛ ନା ନାଇଁ?
ନାଇଁ, କଥା
ଯଦି ହେଇନ, ଏବେ ନାଟ ବୁକ୍ ହେଇ 24 ଯିବ ନା ନାଇଁ?
ଯିବୁ।
ଯିବ।
ତା ନାଟକ
ଗଲେ ଗତ ଥର ଯାହା ହେଇଛି ସେଟା ପୂର୍ବରୁ ନାଟକ ଆରମ୍ଭ ହେବା
ତା ନାଟକ 24 ଯିବ ନା କଣ?
କହିବିନି ତାଙ୍କୁ, ମୁଁ ଯାଇଛି ମୋର ଦି ପଇସା କମେଇବା ପାଇଁ। ଏଇଠି ଯିଏ କହିବ ସିଏ ଖରାପ ହଉଛି।
ନାଇଁ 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 ନାଇଁ।
ଯେହେତୁ ତାଙ୍କେ ସେ ପେନ୍ ଡ୍ରପ୍ ଟା ଲଗେଇବେ, ମୁଁ ଷ୍ଟେଜ ରୁ ଓହ୍ଲି ପଡି ତାଙ୍କେ ଠିକ ବୁଝି
ଆରେ ନା ନା, କିନ୍ତୁ ତମେ ବୁଝିଲନି, ଶୁଣ। ନାଇଁ ନାଇଁ ନାଇଁ, ତମେ ଆଗରୁ କହିଦେଲେ ଭଲ।
ଯାଇଛ ହେ?
ମୁଁ ସେଇ କଥାଟା ବି କହିଲି।
ନାଇଁ ନାଇଁ, ସେ କଣ କହୁଛି ଆପଣ ବୁଝୁନାହାନ୍ତି, କିନ୍ତୁ ବୁଝୁନାହାନ୍ତି।
ଏବେ କଥା କହୁଛି।
ତାଙ୍କର କଣ ହେଇଛି ନା, ସେ ନାଇଁ କରିଦେଲେ ସିଏ ଆଉ ଜଣେ ବଡ କରିଦେବ କଥାଟା।
ଯିଏ ମ୍ୟାନେଜମେଣ୍ଟ ବି କରୁଛନ୍ତି, ମୁଁ କହିଲି
ନାଇଁ, ସେମିତି ହବନି, ଆଙ୍କେ ସେଠି ଯିବେ।
ଆପଣ
ନାଇଁ ନାଇଁ, ଆଜିକାଲି କେହି
ସେଇଟା ସେତେବେଳେ ଦଶହରା ପରେ ଦେଖିବା
ଆମର ଗାଁ ଅନୁଷ୍ଠାନ।
କହିଲେ।
ହଁ, କହିଲେ।
ଆପଣ
ଶୁଣନ୍ତୁ, ଆଉ ଗୋଟେ କଥା।
ତାଙ୍କ ପୁଅ
ଆମର ବାପ ନହେଲେ କାମ
କିଏ ହଉ କିଏ ହଉ।
ତାଙ୍କ ସହିତ କଥା ହବ ଏବେ।
ହଁ, କହିଲେ।
ନାଇଁ, ୟାର 200 ଆଉ ସିଆର 200 ପଡ଼ିବ ନା। ଆମେ ତ
ତାପରେ
ୟୁନିୟନ ତ 200 କଣ 500 ହେଲେ ବାବା।
500 କାମ ଦେବେ।
ଗୋଟେ ଭଲ ଜିନିଷ
ବିଲୁ ବାବୁ,
ଏଇଟା ମ୍ୟାନେଜର ଅଧିକାରୀଠୁ କାଢି।
ଏଇଟା ମ୍ୟାନେଜର ଅଧିକାରୀ ମାନେ ସେଇଟା ଆଉ ଥରେ ଆମର ମୁଁ ସେଇଦିନ ଦେଲି, ଆଜି
ମୁଁ ଯାହା ସହିତ କଥା ହେଇଛି ସେ
ଏଇଟା ଯୋଉଦିନ
ସିଏ ଗୋଟେ
ଚିତ୍ରାଳୟ ବାଲା ଆଇବେନି କି, ସେଦିନ ଆଇବେ।
ନା, ଆସି ଆପଣ ରିସିପ୍ଟଟା ଦେଖେଇବେ।
କହିବାକୁ ପଡିବ ବିଲଟା ଦେଖି।
ଚିତ୍ରାଳୟ
ଏଇଟା ମଧ୍ୟ ପିଲାମାନେ
ତାଙ୍କ ଲେଖା ଆମ ଲେଖାକୁ ଆସିବାର ସେମାନେ
ଆଇବେ ଆଇବେ ଆଜ୍ଞା, ଆଇବେ।
ଲଗେଇବା ବୋଲି କହିବେ ସେମାନେ 15 ଘଣ୍ଟା।
ନା ନା, ତାଙ୍କେ ଆଇବେ ପରା, ମିଟିଂରେ ତାଙ୍କେ ଆଇବେ।
ଆମେ 4ଟା ମାଷ୍ଟର ବସିକି କଥାଟାକୁ ଆଲୋଚନା କରିକି ସେ ଜିନିଷଟାକୁ ବାହାର କରିଦେବେ। ଆଉ 10ଟା ମାଷ୍ଟର ଆଉ ଗୋଟେ ଲେଖାକୁ ଆସିଲେ ଆଉ ଲେଖାକୁ ନେଇ କହିବେ।
କିଏ କହିଲା?
କହିଥିବ ନା।
ଏବେ କଣ ଆଜ୍ଞା, 17 ହେତା ଆମର ନାଟକଟା ଶାନ୍ତିରେ ହେଇଯାଇଥାନ୍ତା। 16 କଲି ପ୍ରପୋଜାଲ ଖାଲି ରଖିଲୁ, ମୁଁ ସେ ଭାଙ୍ଗିଦେଲି କହିଲୁ, ମୋ ସହିତ ଯୁକ୍ତି ତର୍କ ହେଲେ ନା, ପାର୍ଟି ହେଲେ ଗାଁ ବାଲା ହେଲେ।
ତମେ ଗୃହରେ କହିଛ।
ମତେ ହେଲେ ପଇସା ଦେଇନାହାନ୍ତି ରେ କୁହନା ବୋଲି।
କଣ ତମ ଭୁଲ ନାହିଁ?
ବିଶ୍ୱାସ କରୁନୁ, ମୁଁ ଉଠିକି ପଳେଇଗଲି 16 ଘଣ୍ଟାରେ। ମୁଁ ସେଟା କହୁନି ରାଜ କଥା, ମତେ ପଇସା ଦେଇଦେଲେ, ମୁଁ କିଛି କହୁନି। ମତେ ଜଣେ କହିଲା କାଲି ଧରିବା ବୋଲି, ମୁଁ ଧରେ ନାଇଁ ଆଉ ନାଇଁ ନାଇଁ, ମୋ ଉପରେ ରାଗ ପରା ସମସ୍ତେ ଇଜ୍ଜତ ପଳେଇବ ଯେ। ଆଉ କଣ?
ଆମେ କହୁଛେ ଆମେ ଭୁଲ।
ଆରେ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛ?
ଆଜ୍ଞା।
ତମେ ଏଠି ବସ ହେଲେ।
ଆଉ କଣ ଡିସ୍କସନ କରିବା?
ବସୁନ ଆଜ୍ଞା।
ଆଉ କଣ କରିବା ଆଜ୍ଞା?
ତମେ କହୁନି ସବୁ ମୁଣ୍ଡିଆ
କରିଛି ସାର୍।
ତୁ ଗଲେ।
ହଁ ଆଜ୍ଞା, ଆଉ ଗୋଟେ ବିଷୟ, ଏ ଯୋଉ ଆମର ମନେକର ମହାଭାରତ ହଉ କି ରାମାୟଣ ହଉ, ହେଲା, ଆମେ ଯୋଉ ଫିଲ୍ମ ଗୀତ, ଆଲବମ ଗୀତ ଗାଉଛେ, ତା ଭୁଲ କି?
କଣ ବହି
ଫୋନଟା କର। ଏ ତମେ ଶୁଣ ଶୁଣ ଶୁଣ, ସେ ନମ୍ବରରେ ଫୋନ କରୁନ, ସେ ମାଷ୍ଟର ୟୁନିୟନ ମିଶିନରେ।
ନା ନା, ଆଲବମ ଗୀତ ରହୁଛି ନା ଯେତେ ବି ଗୀତ।
ତା ନମ୍ବରଟା ଦେଇଦିଅ।
ଭୁଲ।
ନାଇଁ, ମିଶିଥିଲେ।
ମାଷ୍ଟର ଯାଉଛ କି ନମ୍ବର ରଖୁନ?
ସେଟା କଥା ଛାଡ଼ନ୍ତୁ।
ନାଇଁ, ଆଲବମ ଗୀତ ବୋଲିବେନି ଆଜ୍ଞା, ନାଟକ।
ସେଟା ସେ ସୁରରେ ଅନ୍ୟ ଚେଞ୍ଜ କଲେ ହବ ନା?
ହଁ, ସେ ସ୍ୱର ତମେ ଅନ୍ୟ ଭାଷା ଚେଞ୍ଜ କରିପାରନ୍ତି। ଏବେ ଆଲବମ ଏବେ ଯୋଉ ହିନ୍ଦୀ ଏବେ ମହାଭାରତରେ ଯୋଉ
ପଥର
କ୍ୟା କରତେ ହେ ସାଧନା, ଏ ସବୁ ଜିନିଷ ଗୁଡାକ ସବୁ ହେଇଛି ନା ଆଜ୍ଞା, ତାଙ୍କ ଅଲଗା ହେଇଛି ନା, ସେଟା ଆଲବମ ନାଇଁ କି?
ତାପରେ ଲଭ୍ ସିନ୍ ଯାକ ମହାଭାରତର ହଉ କି ଓଭର ଆକ୍ଟିଂ କରିବେନି।
ସେଟା କରିବେନି।
ଅଶ୍ଳୀଳ ଭଳିଆ ଲାଗୁଛି।
ନାଇଁ, ଡୁଏଟ୍ ଯାଆନ୍ତୁ, ବଟ୍ ଟ୍ରେଡିସନାଲ ଡ୍ରେସ ପିନ୍ଧିକି ଯିବେ, ମାନେ ଏ ଯୋଉ ରେକର୍ଡ ଡ୍ୟାନ୍ସ ନାହିଁ।
ରେକର୍ଡ ଡ୍ୟାନ୍ସ ଆମେ କହିଲେ ତାଙ୍କୁ ପୁରା ଡାକିକିରି ଡିସାଇଡ କଲା ହବ, ନହେଲେ ତାଙ୍କ ସେ ହାଫ ଡ୍ରେସ ପିନ୍ଧିବେ।
ମତେ କଣ କରିଦ ମାରିଦବ ସିନା ଏବେ।
ଭଲ ଦେଖିବେନି।
ହଁ, ମାଗିଆ କାରଣ ଇଆଡୁ ଆଇଲା।
କିନ୍ତୁ କଲା ପରେ ଆମେ କହିବା ହାଫ ଡ୍ରେସ ପିନ୍ଧିବା।
ଟ୍ରେଡି ମାନେ ପୌରାଣିକ ଢାଞ୍ଚା ଆଉ ପୌରାଣିକ ଡ୍ରେସ ପିନ୍ଧିଛ।
ନାଇଁ, ଆମର ଆର୍ଟିଷ୍ଟ କଥା ନୁହଁ, ଡ୍ୟାନ୍ସ କଥା।
ବେଦବତୀ ଦର୍ଶନ
ଚନ୍ଦ୍ରାବତୀରେ।
ଭଲ
ଦେଖିଛନ୍ତି ନା?
ହଁ।
ଟିକେ ଜ୍ଞାନ ଆମ ପାଖରେ ନାହିଁ।
ସେଇଟା ହିଁ ଆପଣ ସିନିୟର ସାର୍ ମାନଙ୍କ ସହିତ କଲେ ହବ। ମହାଭାରତ ହେଲେ ଭଗବାନ ଆଜ୍ଞା ଆଉ ସଞ୍ଜୟ ଆଜ୍ଞାଙ୍କ ସହିତ ଡିସ୍କସନ କରନ୍ତୁ, ଉଦୟ ଆଜ୍ଞା, ରାଜୁ ଆଜ୍ଞା, ଆଙ୍କେ ସବୁ ସିନିୟର ମାଷ୍ଟର।
ଆମେ ଆଉ କରୁଛୁ ଡିସ୍କସନ କଲେ କିସ?
ଆପଣ ଜାଣିଛନ୍ତି ନା ଆଜ୍ଞା, ଆମେ କଣ ଜାଣିଛୁ?
ହେଲେ ଜାଣିଛୁ ଯେ ସେଟା କହିଲେ କି ଶୁଣୁଛନ୍ତି?
ଶୁଣିବେ ଆଜ୍ଞା, ଶୁଣିବେ ଆଜ୍ଞା, ଏଇଟା ଟାଇମ ଲାଗିବ। ଗୋଟେ ଦିନରେ କିଏ ଶୁଣିବେନି ଆଜ୍ଞା। ଗୋଟେ ଦିନ ଯଦି ଶୁଣିଥାନ୍ତେ ହେଲେ ଆମ ସମସ୍ତଙ୍କର ପୁଅ ଝିଅ ସବୁବେଳେ ଇଞ୍ଜିନିୟର, ଡକ୍ଟର, ଓଭରସର ଫରେନ ରେ କରିଥାନ୍ତେ। କିଏ ଗୋଟେ ଦିନରେ ଶୁଣିବେନି।
ଭଗବାନ ଆଜ୍ଞା ପଚାରିଲୁ କଣ ସେଟା?
ହଁ, ସେଟା ଟାଇମ ଲାଗିବ ଆଜ୍ଞା।
କହିଲେ ଆଉ କିଛି କହିବେ।
କଣ କରେ?
ଭଗବାନ ଆଜ୍ଞା କିନ୍ କରିବା କହୁନାହାନ୍ତି? ମହାଭାରତ ନିୟମାବଳୀଟା ରାମାୟଣ ନିୟମାବଳୀ।
ସେ ଯୋଉ ଗ୍ରୁପ ଡ୍ୟାନ୍ସରେ ଯୋଉ ପ୍ରକାର
ଗ୍ରୁପ ଡ୍ୟାନ୍ସ ନାହିଁ, ସବୁ କଥାରେ।
ମହାଭାରତରେ ଗ୍ରୁପ କାଢିନି ବୋଲି କହୁଛ ଇଆଡେ।
ନାଇଁ, କାଢିଲେ ମଧ୍ୟ ଅସ୍ପୃଷ୍ଟ ନାହିଁ।
ନାଇଁ, ବୋଲେ ଲଭ୍ ସିନ୍ ପାଇଁ ଗ୍ରୁପ ମଧ୍ୟ ମନା କରିଦେଲେ, ସେଇଟା କରିବା କଥା ନୁହଁ।
ମନା କଲେ କି?
ପଞ୍ଚବଟୀରେ କରିଦେଲୁ, ଗ୍ରୁପ ଦିଅନି, କେବଳ ରାମ ସୀତା।
ଗ୍ରୁପ ମନା। ଲଭ୍ ସିନ୍ ରେ।
ରାମ ସୀତା।
ମାନେ ଡ୍ୟାନ୍ସ ପିଲା ଯିଏ ଆମ ଗାଁରେ ଭାସୁଛି।
ହଁ। ଯିବେନି ବୋଲି କହୁଛି ପରା।
ଆମର ଗାଁରେ ପିଲା ଭାସୁଛି, ଛୋଟ ପିଲା ଭାସୁଛି, ପିଲା ଯିଏ ଗାଁ ପିଲା ଯିବେ ନାହିଁ।
ହଁ। ଗାଁ ପିଲା ଯିବେ।
ଛୋଟ ପିଲା ଯିବେ ନା।
ବାଇକ୍ ନେବା ଯିବେନି।
ହଁ, ମୁଁ ବୁଝିଲି। ମୁଁ କହିଲି ଗାଁ ପିଲା ଯିବେ, ଯୋଉ ଗାଁରେ ପିଲା ନାହିଁ ଝିଅ ପିଲା ଆମର ପିଲା।
ସାର୍, ଗୋଟିଏ କଥା।
ବହୁତ ପିଲା ଆଣୁଛନ୍ତି, ଅନ୍ୟ ଟିମ୍ ଆଣୁଛନ୍ତି ବହୁତ ପିଲା।
ଗ୍ରୁପ ଯିବା ମନା କରୁଛନ୍ତି।
ଏବେ ଯୋଉ ମୁଁ ତୁଙ୍ଗୁଡ଼ି ବନ୍ଧ ସେଠି କାଟିଛି।
ଆଜ୍ଞା।
ମୋତେ ସେଇଠି କୁହାହେଇଛି ଆମର ଗ୍ରୁପ ଡ୍ୟାନ୍ସ ଝିଅ ପିଲା ଆଣିବା ପାଇଁ କହୁଛନ୍ତି। ମୁଁ ତ ହଁ କରୁଛି, ସେଇଟା କେମିତି କରିବ?
ନାଇଁ, ଯିବେ ଯୋଉ ଅଶ୍ଳୀଳ କରିବେନି ଏ ଯୋଉ
ସେ ସବୁ କିଛି ନା ଆମର।
ନାଇଁ, ଗ୍ରୁପ ବୋଲେ କଣ, କୋଉ ଗ୍ରୁପ?
ଚାରି ଝିଅ।
ଆଉ ସେଦିନ କାହିଁକି ବନ୍ଦ କରିଦେଲ ସବୁ ଜିନିଷ?
ନା, ସେଦିନ ବନ୍ଦ କରାହେଇନି।
ବନ୍ଦ କରିଛନ୍ତି।
ଶାମ୍ବ କୁମାର ବନ୍ଦ ନାଇଁ ଆଜ୍ଞା, ବନ୍ଦ ନାଇଁ ଆଜ୍ଞା, ଶାମ୍ବ କୁମାର କଥା।
ରାମାୟଣ ଗ୍ରୁପ ଡ୍ୟାନ୍ସ ଅଛି।
ଆରେ ନଥିଲେ ମଧ୍ୟ ତମେ ନେଇପାରିବ ଆମର।
ଆଜ୍ଞା, ସେଟା ଉଠିଲା, ମାତ୍ର କିଛି କରାହେଇନି।
ଶାମ୍ବ କୁମାର ଆଉ ତାଙ୍କେ ଦି ଜଣ ହବନି।
ଚିନ୍ତା କରନ୍ତୁ, ହେଇନି।
ଖାଲି ଶାମ୍ବ କୁମାର ନାଇଁ, ନାଇଁ, ଯେତେ ଲଭ୍ ସିନ୍ ଅଛି।
ଏବେ ଗ୍ରୁପ ଯିବା ମନା କରୁଛନ୍ତି, ଗୁଳି ଉଠେଇବା ମନା କରୁଛନ୍ତି, ଖଣ୍ଡା ଫାଇଟିଂ ମନା କରୁଛନ୍ତି, ଯେହେତୁ ସନାତନ ଧର୍ମ ବେଶୀ ଅପସଂସ୍କୃତି ହେଇଯାଉଛି। ତ ଆନ୍ଧ୍ରା ଟୋକି ଓଡିଶା ଟୋକି ନେଇକି ଯୋଉ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଏଇଟା ଅପସଂସ୍କୃତି ହଉଛି ନା ନାଇଁ? ଏଇଟା ବନ୍ଦ କରୁନାହାନ୍ତି।
କୋଉଟା?
ଆଉ ଯୋଉଟା ରେକର୍ଡ ଡ୍ୟାନ୍ସ, ଯୋଉ ଆନ୍ଧ୍ରା ଟୋକି ବ୍ରହ୍ମପୁର ଟୋକି ଯୋଉ ଯାଇକି ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଏଇ ଯୋଉ ରାମାୟଣ ମହାଭାରତ।
ମଝିରେ।
ହଁ, ଏଇଟା ତ
ଏଇଟା କିଏ
ଏଇଟା ନାଟ ଚାଲିବନି ଆପଣମାନଙ୍କର, ସେ ଯାକୁ ନ ନେଲେ।
ରେକର୍ଡ ବନ୍ଦ, ରେକର୍ଡ ବନ୍ଦ କେବଳ।
ସେଇଟା
ସେ ପଇସା ଦେବେନି ମତେ ହେଲେ।
ଡୁଏଟ୍ ବନ୍ଦ କଲେ କିଏ?
ଡୁଏଟ୍ ବନ୍ଦ କଲେ କିଏ ପଇସା?
କିଲୁ, ସତ କଥା କୁହ, ଶୁଣ, ତମେ ବି ରେକର୍ଡ ଡ୍ୟାନ୍ସ କରୁଛ।
କହିଲ, ମୁଁ ବୁଝି ଯାଉଛି। ଶୁଣନ୍ତୁ, ଏବେ ଗୋଟେ ରିସେଣ୍ଟଲି ଛୋଟିଆ କଥାଟି, ଗୋଟେ ପିଲାଟି ନର୍ତ୍ତକୀରେ ଗୋଟେ ଶାଢୀଟି କଛା ମରା।
ଲାଉଣୀ ଡ୍ରେସ ବୋଲି ସେଇଟା କହୁଛନ୍ତି, ମାନେ ଯୋଉଟା କି ଶ୍ରୀକୃଷ୍ଣ ଭଗବାନଙ୍କର ସେ ଡ୍ରେସ ଗୁଡା ଚାଲୁଛି। ସେଇଟା ଯେତେବେଳେ ପିନ୍ଧିକି ରାବଣ ତପସ୍ୟା ପଳେଇଲେ, ଛୋଟିଆ କଥାଟା ସେଇଟାକୁ କେତେ ଇସ୍ୟୁ କଲେ ଯେ ଏ ଡ୍ରେସ ଏମିତି ପିନ୍ଧିକି ଯିବାଟା ହବନି। ଯଦି ହବନି, ଆଉ ରାମାୟଣରେ ଯୋଉ ଲଙ୍ଗଳା ଡ୍ୟାନ୍ସଟା କେମିତି ଚାଲିବ? ଏଇଟା ବି ତ ସନାତନ ଧର୍ମ ନା। ଏ ସନାତନ ଧର୍ମ ଭିତରେ ଏଇ ରେକର୍ଡ ଡ୍ୟାନ୍ସଟା ରଖୁଛନ୍ତି, ଏଇଟା ତ ବହୁତ ଅପସଂସ୍କୃତି ହଉଛି, ସମସ୍ତେ କହୁଛନ୍ତି। ଏବେ ଯେତେବେଳେ ମିଟିଂ ଚାଲିଲା, ମୁଁ ଯୋଉ ଯାଇଥିଲି, ଭଏସଟା ଦେଇଥିଲି, ଗ୍ରୁପଟା ସବୁଆଡେ ଗଲା, ଏଇଟା ତ ବେଶୀ ଖରାପ।
ବାପ ଶୁଣ, ଏଇଟା not only Ramayana, ଏଇଟା ରଜନାଟରେ ହଉଛି, ହାତୀବାରେ ହଉଛି, ନବରଙ୍ଗରେ ହଉଛି, ସମସ୍ତେ ରେକର୍ଡ ଡାନ୍ସ କରୁଛନ୍ତି। ହଁ,
ଆଜ୍ଞା ବଇଛନ୍ତି, ପ୍ରତାପ ଆଜ୍ଞା ବଇଛନ୍ତି, ମାର୍କଣ୍ଡି ଏବେ ଯୋଉ ଗଲା ସେଇଟା କୋଉଟା ତମର ପ୍ରୋଗ୍ରାମ
ଏଇଟା ହବ, ରେକର୍ଡ ଡାନ୍ସ ଟା ହବ ବା।
ଆଜିପଲ୍ଲୀରେ ଏପଟେ ଗୋଟେ ଆନ୍ଧ୍ରା ଟୋକି, ସେପଟେ ଗୋଟେ ଆନ୍ଧ୍ରା ଟୋକି।
ସେ ଯୁଗ ସରିଲାଣି ବା, ଏବେ ହବନି।
ନାଇଁ, କୋଉଠି ଡେଉଁଛନ୍ତି ବୋଲି ଯୋଉ ପଚାରୁଛନ୍ତି, କେଉଁ ଜାଗାରେ ଡେଉଁଛନ୍ତି?
ଶୁଣ ଶୁଣ, ସେଟା ତୁ କହିଲେ ହବ କି?
ରେକର୍ଡ ଡାନ୍ସ ଟା ନ କଲେ ହବ କି? ହବ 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 ଯେ ଆଜ୍ଞା, ସେଟା ଆସ୍ତେ ଆସ୍ତେ ବି ବନ୍ଦ କରିବା। ଏବେ ଧରି ଦେଇଛି କିଏ କରିଦବ ହେଲେ ବନ୍ଦ କରିବା ଆଜ୍ଞା। ଭଲ କହିଲେ, ନ ବନ୍ଦ ହବନି ଆଜ୍ଞା, ବନ୍ଦ କରନ୍ତୁ।
ଏବେ ଯେତେ ଜଣ କର,
ଏବେ କରିଦେଇଲେ ନ କଲେ ହବନି, ମାତ୍ର ଅଶ୍ଳୀଳ କରିବନି ଆଜ୍ଞା, ପୁରା ତାଙ୍କୁ କହିବ।
ଗ୍ରୁପ ଡ୍ୟାନ୍ସରେ ଅଶ୍ଳୀଳ ହଉଛି କି? ଗ୍ରୁପ ଡ୍ୟାନ୍ସ ଖାଲି ହଲିବେ କଣ ସେଟା ଅଶ୍ଳୀଳ ହଉଛି କି? ଏଠି ଅଶ୍ଳୀଳ ହଉନି, ଲଭ ସିନ୍ ଟା ଅଶ୍ଳୀଳ ହଉନି। ଗ୍ରୁପ ଡ୍ୟାନ୍ସ ଜାଗାରେ କଣ ଅଶ୍ଳୀଳ ହଉଛି କି?
ସବୁ ନାଚ ତାର
ସ୍ୱୟଂବର କଣ ଅଶ୍ଳୀଳ ହଉଛି?
ଧନ୍ଦା ଚଲେଇଛି।
ଆମ ଗାଁକୁ ସେଟା କଣ ଅଶ୍ଳୀଳ ହଉଛି?
ତମର ସବୁ ବନ୍ଦ ହବ। ନା, ତାଙ୍କେ ଟେକୁନାହାନ୍ତି।
ବ୍ରାହ୍ମଣ ସିଂ
ସବୁ ଫ୍ରିରେ ମିଳୁଛି ଆଜ୍ଞା, ଏଟା ସିଏ ସିଏ ଧରିଛି, ସିଏ ଧରିଛି।
ସେଇଟା ଧନୁବାବୁର ଯେମିତି ଉଠିଲା ଆକୁନ୍ଦା ସିନ୍ଧିଆ ଖାଉଛି।
ଆଉ
ଧନୁବାବୁର ଯେମିତି ଉଠିଲା ଆକୁନ୍ଦା।
କଣ ଯାଏ ରଜା?
ସ୍ୱୟଂବରରେ ଯାଉଛନ୍ତି
ନା ନା, ସେ ବନ୍ଦ। ସେମିତି କଣ ଏଟା ରାବଣ ରୋଲ କରିଦଉଛନ୍ତି ମାତ୍ର ଅବଶ୍ୟ ପବନ ଟିକେ ବାଜୁଥିବ।
ସେ ଡେଙ୍ଗାବଦର ଗୋଟେ ପିଲାଟି ପଳେଇଲା, ତାକୁ ମୁଁ ଚାନ୍ସ ଟୋଟାଲ ଦେଲିନି ଜାଣିବ, ମତେ ପୁରା ଏଗେନଷ୍ଟ ହେଇଛି।
ଆଜ୍ଞା, ମୁଁ କାଟୁଥିଲି ମୋର ସେ ଗୋଟେ ଆଉ ଗୋଟେ ଅଛି ବାପ, ତୋ ଜୁଆର ମାରୁଛି କରୁନି, ତତେ ଆଉ ଗୋଟେ ସିନ୍ ଦିଆହବ, କଣ କରିବୁ ନା କଣ କରିବୁ? ରହିକି ଡାକୁ ଆଜ୍ଞା, ରହିକି ଡାକୁ। ତା ଡ୍ୟୁଟି ବର୍ତ୍ତମାନ ଅଙ୍ଗ ରାଜ୍ୟର ଯୁବରାଜ ଆଉ ଗୋଟେ ଜାଗା ତୁ ମହାପ୍ରସାଦ ରାବଣ, ତା ଦାୟିତ୍ୱ ତାକୁ ଦିଆହେଇଛି। ବିଞ୍ଚେ ନା ବାପା, ବିଞ୍ଚେ ଅଛି, ମତେ ବିଞ୍ଚେ ଝାଳ ବାହାରୁଛି, ମତେ ବିଞ୍ଚେ।
ମତେ ବିରୋଧୀ ହେଇଗଲା।
ସବୁ ବଡ କଳାକାର ହେଇଯାଉଛନ୍ତି ଏବେ। ଆମର ଗୋଟେ ଏବେ ଆମର IPL ନାଟକ ଜାଗାରେ ଯୋଉ କମେଡି ଯାଉଛି, ଯୋଉ ସୀତାକୁ ଅମୁକ କରି ସମୁକ କରି ସେ ଜିନିଷକୁ ମାଷ୍ଟର
ଗୀତ ଆଜ୍ଞା, ମୁଁ ଆଶା କରିଥିଲି ସୀତା।
ଆପଣ ମନା କରୁନାହାନ୍ତି ବୋଲେ ଷ୍ଟେଜ ଉପରେ ଆମେ ମନା କରିପାରିବୁନି? ହବନି, ହବନି।
ହବନି ଆଜ୍ଞା, ଆଜ୍ଞା, ଏଇଟା ରିହର୍ସାଲରେ ମନା ହବ।
ସେଇଟା ନାଟକ ସରିଲେ ତୁମେ କଲୁ ବୋଲି ସେଇଠି ପଚାରି ପାରିବ, ଷ୍ଟେଜ ଉପରେ କେମିତି ପଚାରିବ?
ରିହର୍ସାଲରେ।
ଏବେ ମନା ହେଇଛି।
ମଞ୍ଚ ଉପରେ ଆଜ୍ଞା କେବେ ମାଷ୍ଟର ନାଇଁ, ରିହର୍ସାଲରେ ବନ୍ଦ, ରିହର୍ସାଲରେ ବନ୍ଦ, ରିହର୍ସାଲରେ ଆଜ୍ଞା ସେ ଯୋଉ ବିଞ୍ଚାଟାକୁ ବନ୍ଦ କରିଦେବେ।
ଏବେ ଯୋଉଠି ରିହର୍ସାଲ ଦିଆହଉଛି, ମିଶିକି ପାଇଁ ନିୟମ ତାକୁ ଧରି ନାଟକ କର ବୋଲି କୁହାହଉଛି।
କୁହାହଉଛି, କରାହେଇଛି ଆଜ୍ଞା, ସେମିତି କରାହଉଛି।
ସେଗୁଡା ସବୁ ଆଗରୁ କହିବ ମାଷ୍ଟର, ସେଟା କରୁନା। ଯୋଉମାନେ ଯୋଉ ଆଇଥିବେ, କିଏ ଏ ଯୋଉ ଆର୍ଟିଷ୍ଟ ଯାକ ଆଇଥିବେ, ମାଇଚିଆ ଯାକ, ତାଙ୍କ ଆଗରୁ କହିବାକୁ ପଡିବ, ଏମିତି କରିବାକୁ ହବନି।
ବୁକ୍ କରିବା ହରିଣ।
କୁକୁର।
ଇଏ ନ ଆସନ୍ତୁ, ମୁଁ ଆସିଛି ନା, କଣ କଣ ନିୟମ ଅନୁସାରେ କାମ କରିବେ ସେଇଟା କୁହନ୍ତୁ, ଲିଖିତ ଆକାରରେ ଗୋଟେ ପେପର।
ଲିଖିତ ନାହିଁ ତ ମନେ ରଖିବ, ରେକର୍ଡିଂ କରିଦିଅ।
ରେକର୍ଡିଂ ଇଏ କରନ୍ତୁ, ଲେଖିକି ଦିଅନ୍ତୁ।
ଶୁଣ, ତମେ ଓଡ଼ିଶୀ ନୃତ୍ୟ କି ଆମର ଯୋଉ ଟ୍ରେଡିସନାଲ ନୃତ୍ୟ କରିବ, ତିନି ଜଣ ହିଁ ଯାଇପାରିବ ବାଦନାଟରେ, ସିଙ୍ଗଲରେ ଗୋଟେ ହେଲା। ରେକର୍ଡ ଡ୍ୟାନ୍ସ ତମ ଯଦି
ତିନି ଜଣ ଗ୍ରୁପ କଲେ ତାଙ୍କ
ଗ୍ରୁପ ଯେ ତମେ ଗଲେ ଯିବ ଯେ ତମେ ସେ
ସର୍ଟ କଷ୍ଟ୍ୟୁମ ପିନ୍ଧିବେ।
ବେଲେ ଏଇଟା ଦେଖାଯିବନି ଆଉ ଏଇଟା।
ବାଳ ପଇସା ଆଜ୍ଞା, ମୋର ଥାନ୍ତା ଏମିତି ବଢିଆ ହେଇଥାନ୍ତା। ସବୁ ପହଲା ହଲୁଛି ଖାଲି।
ହବ, ପଇସା ଖର୍ଚ୍ଚ ହେଇଛି।
କେତେ ଟଙ୍କା ସରିବ?
ଖର୍ଚ୍ଚ କରିବେ ଆଜ୍ଞା, 15-20 ହଜାର ଖର୍ଚ୍ଚ।
ସତ ନାହିଁ ସାର୍?
ପିନ୍ଧିବାଟା
ଆଉ କୁଣ୍ଡେଇ
କଣ ପିନ୍ଧିବା ତମକୁ ଆଗେ କିସ କହିବ?
ନା, ପକେଇବା କଥା ନାଇଁ।
ତତେ ଜଣା ପଡୁନି, ସେଟା ସବୁ ଘୋଡେଇକିରି କଣ ପିନ୍ଧିବୁ?
ଆଜ୍ଞା, ନା, ଆଉ ଗୋଟେ ଅଛି, ଲକ୍ଷେ ସରିଛି।
ଆଉ ହଁ।
ଲକ୍ଷେ ଲକ୍ଷେ ଟଙ୍କା।
ଭଲ ଲାଗେ ପିଣ୍ଟୁ ଆଜ୍ଞା, ଏଇଟା ନ୍ୟାଚୁରାଲ ଭଲ ଲାଗେ।
ଆଜ୍ଞା, ଯିବା ଆଉ କଣ, 2ଟା ହେଲାଣି ଆଜ୍ଞା। ଆଜ୍ଞା ତ ଜାଣି ଟୋପ ପିନ୍ଧୁଛନ୍ତି ବେଶୀ, ସେଇଠି ଖୁଞ୍ଚୁଛନ୍ତି ବୋଲି। ଆଉ ଆଜ୍ଞା, ମୁଣ୍ଡରେ ଖୁଚିବାକୁ ବନ୍ଦ କରିବାକୁ ପଡିବ, ଏଇଟା ଗୋଟେ ନିୟମ। ମାଷ୍ଟର ମୁଣ୍ଡରେ ଯୋଉ
ପ୍ରାଇଜ ବନ୍ଦ କରିଦେବ।
ନାଇଁ ନାଇଁ, ପ୍ରାଇଜ ମୁଣ୍ଡରେ ଖୁଚିବା ବନ୍ଦ।
ଗୋପାଳ ଆଜ୍ଞା, ସଞ୍ଜୟ ଆଜ୍ଞା ତାଙ୍କ ଟଙ୍କା ଖୋଜୁନାହାନ୍ତି।
ହଁ।
ଆମେ ମାତ୍ର ନ ଖୋଜିଲେ।
ତାଙ୍କେ ଧଳା ସାର୍ଟ ପିନ୍ଧୁଛନ୍ତି, ଖୁଞ୍ଚୁନାହାନ୍ତି।
ତାଙ୍କୁ ଖୋଜୁନାହାନ୍ତି କାହିଁକି?
ମୁଣାରେ ମାରି ଦଉଛନ୍ତି।
ମୁଣାରେ ଆଜ୍ଞା, ଦୃଷ୍ଟି ପଡିଛି ବୋଲି କରୁନାହାନ୍ତି।
ବେଗରେ ରଖୁଛନ୍ତି ନା, ତାଙ୍କର ପଇସା ରହୁଛି, ଆମର କିଛି ରହୁନି। କଣ ଖୋଜୁ ଯାଉଛନ୍ତି? ସିଏ କହିବ ନା ତାର, ସିଏ ତୁ କହିଲା ବୋଲ।
ନାଇଁ ନାଇଁ, ଏବେ ଆମେ ବୁଲୁ, ଏବେ ବୁଲୁ।
ଫୋନ କହିବି ନା, ସେ ଆଇକିରି କହିବ ଏଟା କିଲା ହେଇଛି ନା, ଏତେ ଟଙ୍କାରେ ଗଣ୍ଡଗୋଳ ହେଇଛି ନା। ମୁଁ ସେଟା କହିବାରୁ ସେ ଜିନିଷଟା ମୁଁ କହିନି, ତତେ ମଧ୍ୟ କହିବ ଯେ ମୁଁ କହିନି। କଣ
ତାଙ୍କ ପାଟିରୁ ନ ଶୁଣିଲେ କିଛି ହବନି। ପ୍ରୁଫ ଭିଡିଓ ହଉ, ଅଡିଓ ଭିଡିଓ ଯଦି ଅଥେଣ୍ଟିକେସନ ନାହିଁ, ସେ ଆସିକି ଏଠି କହିବେ।
ବୁଲୁ ମାସ ଯୋଉ କହିଲା, ସେ ରେକର୍ଡିଂ ରଖିକିରି ଆମକୁ କଥା କରିବା କଥା।
ସେଟା ବି ଅଥେଣ୍ଟିକେସନ ନାହିଁ ଆଜ୍ଞା। ସେ ବୋଲେ ମୁଁ ସେତେବେଳେ ମୋର ମାଇଣ୍ଡ କୁଆଡେ ଥିଲା, ମତେ ଡକ୍ଟର ଗୋଟେ କଣ ଇଞ୍ଜେକ୍ସନ ଦେଇଦେଲା, ମୁଁ ପାଗଳ ହେଇଯାଇଥିଲି।
ଥିଲା ବୋଲି କହିଲେ ହବ କି ଆଜ୍ଞା?
ଆଜ୍ଞା, ସେ ଲୋକକୁ ଆମେ ପାଟିରୁ ଶୁଣିଲେ କଣ କହିବା ହବନି।
ଆମକୁ କହିକିରି ମହାଦେବ ମନ୍ଦିରରେ କହିନି ବୋଲି କହିଦେଲା ନା।
ହଁ, ଆଉ ତାକୁ ସେ
ଆଉ ସେ ମଧ୍ୟ ତତେ କହିବ, ମୁଁ ସେଦିନ ମିଟିଂ କହିନି ବୋଲି କହିବ, କଣଟା କରିଦବ? ହଁ।
ସେ ଆଇକିରି ଏଇଠି କହିଲେ ଯାଇ ଆମେ ଜଗିବା, କହିଲା ପରେ ତାପରେ ଦେଖିବା। ଆଁ? କରୁ ଆଜ୍ଞା, କଣ କରିଦବ ଆଜ୍ଞା? କଣ କରିଦବ ଆଜ୍ଞା? ବ୍ରହ୍ମପୁର 10 ଜଣ ବିଲ କିଣିଦବ, ପେଟ ପୋଷିବାକୁ କଣ ଟିକେ କରିବ କରୁ। ନିଶ ପାଇଁ ଶୋଷ ମରିବନି ଆଜ୍ଞା, ମନେ ରଖନ୍ତୁ।
ବାଲିଚନ୍ଦପୁରରେ ଯିବା ପାଇଁ ମାଙ୍କଡ଼ ଯାକ ରହିବେ ବାଲିଚନ୍ଦପୁର କଲେଜ।
ମନା କରୁଛନ୍ତି।
ଜଣେ ବାଲିଆ।
ହଁ।
ଲାଷ୍ଟ ଗୋଟେ ସିନ୍ ପାଇଁ ଆଜ୍ଞା ସମସ୍ତେ କହୁଛନ୍ତି, ଆଉ ଗୋଟେ ସିନ୍ ପାଇଁ ତମେ ଏତେ ଲୋକ ଆଇଲେ କଣ?
ସମସ୍ତେ ବୋଲେ କିଏ କହିଲା?
କହୁନ, କହୁନ, କହିଲା ଡିକ୍ଲେୟାର।
ତାପରେ ତମକୁ ତିନି ଜଣ କହିଲେ, ତିନି ଜଣ ତମେ ଖାଲି ଆମ ଗ୍ରୁପ ଏକା ଯିବୁ ବୋଇଲେ ବାପା କେମିତି ହବ? ତମର ଯଦି ତିନି ଜଣ
ତମେ କଣ ବାଦ ଲାଗିବ ବାପ? ଗୋଟେ କଥା କୁହ, ବାଦ ନାଟ ତମ ପାଇଁ ଧରା ହଉଛି ନା ସମସ୍ତଙ୍କ ପାଇଁ ଧରା ହଉଛି?
ନାଟକ କରିବେ।
କୁହ କୁହ। ସମସ୍ତଙ୍କ ପାଇଁ। ତମେ ସେ ପାର୍ଟ ଗୋଟେ ସେଇଠି ହେଲା ନା? ବାଦ ନାଟରେ ଯୋଉ ଧରୁଛନ୍ତି, କିଏ ଫଣ୍ଡିଙ୍ଗ କରୁଛି? ଗାଁ ବାଲା ଫଣ୍ଡିଙ୍ଗ କରୁଛନ୍ତି ନାଟ ବାଲାକୁ, ନାଟ ବାଲା ଫଣ୍ଡିଙ୍ଗ କରୁଛନ୍ତି ତମକୁ। ତମେ ଗୋଟେ କଥା ଚିନ୍ତା କର, ଏବେଠୁ ଯୋଉ ପୂର୍ବରୁ ଯୋଉ ନାଟ ଯାକ ହବାର ମ୍ୟାକ୍ସିମମ୍ ଖର୍ଚ୍ଚ କାହା ଦ୍ୱାରା ହବାର, ତମେ ଭାବି ପାରୁଛ ନା ବାପ ଟିକେ? ହେଲା, ଚିନ୍ତା କର ନା, ତମକୁ ପଇସା ଦିଆହବ ତମେ ଯେମିତି ନଉଛ, ବଟ୍ ରେସ୍ପେକ୍ଟ ଯାହାର ଯେତିକି ରିକ୍ୱାରମେଣ୍ଟ ତମକୁ ଡାକିବେ ସେତିକି ଅନୁସାରେ। ତମେ ବାଉଣ୍ଡ କରିପାରିବନି ଯେ ବାଦ ନାଟରେ ଆମେ 10 ଜଣ ଯିବୁ, ଆମେ ଡାକି ପାରିବୁନୁ। କେମିତି ଡାକିବା ଆଜ୍ଞା?
ଆଜ୍ଞା ଶୁଣନ୍ତୁ।
ହଁ।
ଗୋଟେ ଟିକେ ତଲାସ ପାର୍ଟି ଆଜ୍ଞା ମତେ କାଲି ଫୋନ କରିଥିଲେ।
ହଁ।
ତାଙ୍କୁ ମୁଁ କହିଲି ବାଲିଶ୍ୱର ଆମେ 4000 ନଉଛୁ, ସିଙ୍ଗଲ ପାର୍ଟି 4000 ନଉଛୁ।
ହଁ।
ତାଙ୍କୁ କହିଲି ନାଇଁ, ସିଙ୍ଗଲ ସିଙ୍ଗଲ ବାଲିଶ୍ୱର ନିୟମ ହେଲାଣି, ବାଲିଶ୍ୱର ହଉଛି କୋଉଠି ହଉନି ଗ୍ୟାରେଣ୍ଟି ନାହିଁ। ତମେ ଆଇବ ତ 2025ରେ ଆଇବ, ନହେଲେ ନାହିଁ।
ତମ ଇଚ୍ଛା।
ସେ ତମ ଇଚ୍ଛା, ତମେ ନାଇଁ ବାପ, ଶୁଣ ଶୁଣ, ଏବେ ସିମ୍ପଲ କଥା କୁହ, ତମର ପେମେଣ୍ଟ ଉପରେ କିଏ କହିପାରିବ? ତମେ ଆଗରୁ 6000 ନବାର, ଏବେ 6000 ମାରିକି ଦେଇଦେବ କି?
ଯିଏ ଚାହିଁବ ଆମେ 4000
ଶୁଣ ବାପ, କିଏ କରୁଛୁ କରୁ, ତମେ ୟୁନିୟନ କରୁନ ଗୋଟେ।
ମହାଭାରତ 2 ଲକ୍ଷ ହେଲା ଧରିଲା, ଜଣେ ଲକ୍ଷରେ ହେଲେ ଧରିଲା, ହେଲେ ସେ କଣ କରିବା?
ବୁଝିବ ତ ମଳାଞ୍ଜା ଆମକୁ ଫୋନ ଆଇଥିଲା 1,30,000 ମୁଁ କହିଲି। ତୁ ମାଷ୍ଟର ଧରି କେତେ ଟଙ୍କା କଲୁ? ଯୋଉ ମହାନଳା ନାଟଟା କେତେ ଟଙ୍କା କଲୁ?
1,15,000।
ହଁ, ଆମେ 1,30,000 କଲୁ, ତୁ କି 1,15,000 କରିଦେଲୁ? ତତେ କହିଲି ଫୋନ କର। ହଁ ଭାଇନା, ଫୋନ କରିଥିଲି।
ନାଇଁ ରେ କାନା।
ମୁଁ ଥାଇକି ଫୋନ କରୁଛି।
ନାଇଁ ନାଇଁ।
କାନା।
ସେଇଟା
ତମେ ଶୁଣ, ତମେ କେତେବେଳେ ବାଲିଶୁକୁରେ ଅଛ ରେ? ତମେ କେତେବେଳେ ବାଲିଶୁକୁରେ ଅଛ ଗଞ୍ଜାମରେ?
ପୋଷେଇଲେ ତୋର ଇଚ୍ଛା।
ତମେ ଗୋଟେ କଥା ହୁଅ ଯେ ସିଙ୍ଗଲ ନାଟ 3000, ଡବଲ ନାଟ 4000, ତମେ କଥା ହୁଅ, ଆମକୁ କହିଲା ଭାଇ।
ତମେ ଯଦି ବାଡ଼ି ଚାକିରି କରୁନି, ତମେ ସମସ୍ତେ କଥା ହେବ, ଏମିତି ଆମେ କରିବା ବୋଲେ ଯାହା
ଯେତିକି ଅଛ ଗୋଟେ ୟୁନିୟନ କର।
ୟୁନିୟନ
3 କି 4 ଆମେ
ଯେତିକି ପିଲା ଯେତିକି ସୀତା ୟୁନିୟନ କର।
ହଁ, ସବୁ ୟୁନିୟନ କରୁଛନ୍ତି ମୁଁ ଏବେ।
ହଁ।
ସମୟ ସୀମା କମିଲେ ହବ।
ତମେ ଯୋଉ ପ୍ରକାର ହଉଛ, ନାଟ ଆଣିକି ବନ୍ଦ ହେଇଯିବ, ନାଟ ହବନି। ଦେଖ, ମାଗିଆ ସବୁ ୟୁନିୟନ କରିଦେବେ, ପଇସାଟା ବଢେଇ ଦେବେ, ତାଙ୍କେ ପାର୍ଟି ବାଲା ପଇସା ଦେଲେ ତ ତାପରେ ତାଙ୍କେ ମାଷ୍ଟର ଚାକର କରିଦଉଛନ୍ତି। ଶଳା ମ୍ୟୁଜିକ ବାଲାରୁ ଆମେ କହୁ ବଇଥାରେ ବେଲେ ବଇଥିଲେ, ବାଜାରେ ବଇଥାରେ ବଇଥିଲେ, ଡେଟ୍ ଏବେ ତ ତାଙ୍କ ଆଣ୍ଡରେ ପଇସା ତମେ ମିଳିବ, ମାଷ୍ଟର କଣ ଇଜ୍ଜତ ଅଛି?
ହଁ, ନାଇଁ, ଦରକାର ନାହିଁ।
16 ଘଣ୍ଟା, 16 ଟୁ 18 ଘଣ୍ଟା, 16 ଘଣ୍ଟା ଲେଖା ହବ। ତାଙ୍କେ ଯଦି ପ୍ରେସର କରିବେ ଆଉ କଣ? ହଁ, ନା, ଏମିତି ଆମର ଦରକାର ବେଳେ 16 ଘଣ୍ଟାରେ ମାଗିବେ, ତାକୁ କାହିଁ କରୁଛୁ ଆଉ କିଏ ନାହିଁ।
ସେମାନେ ଶୁଣିବାରେ ସିନା।
ତାଙ୍କେ ସେ ତାଙ୍କର, ଆମର କଣ ହେଲା ଆଜ୍ଞା? ମାଙ୍କଡ ଏମାନେ ଯୋଉ କହୁନାହାନ୍ତି, ଏମାନେ ଯୋଉ କହୁନାହାନ୍ତି ଯେ ଆମେ ଯାଉଛୁ 10 ଜଣ, ଏବେ 4 ଜଣ ଡାକୁଛନ୍ତି, ଆମେ କେମିତି ପେଟ ପୋଷୁ? ତମେ ସେତେବେଳେ ଭୁଲରେ ଆମକୁ ପଇସା ନଉଛ ହେଲା।
ନାଇଁ।
ବାଦନାଟ 25,000, ଡିଆଁ ପିଲା ବାରି କିଏ ଦବା ଆମକୁ ଯେ ଆମେ ତମକୁ ଦବା ଦିଆ ହେଇଛି।